ରାଜନୀତିରେ ବଢୁଛି କି ନବୀନଙ୍କ ଦବଦବା? କିଛି ଦିନ ହେବ କ୍ରମାଗତ ଭାବେ ଓଡିଶା ମୁହାଁ ହେଉଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି, ପରେ ଓଡ଼ିଶା ଆସିଥିଲେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପୁଣି ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମହାମେଣ୍ଟ ପାଇଁ ନୀତିଶ ନବୀନଙ୍କୁ ଭେଟିଛନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ମତ ବାଢ଼ିଥିବା ବେଳେ ଦୀର୍ଘ ଗୋଟିଏ ଘଣ୍ଟାର ଆଲୋଚନା ପରେ ବାହାରକୁ ଆସିଥିଲେ ନବୀନ ଆଉ ନୀତିଶ। ଆଉ ନୀତିଶ କହିଥିଲେ କି ଆମେ କୌଣସି ରାଜନୈତିକ ଆଲୋଚନା କରିନାହୁଁ। ଏବେ ଦେଖିବାକୁ ବାକି ରହିଲା, ବାସ୍ତବରେ ନୀତିଶ ଆଉ ନବୀନଙ୍କ ଏ ସାକ୍ଷାତ କେବଳ ବନ୍ଧୁ ମିଳନ ଥିଲା ନା ବାସ୍ତବରେ 2024ରେ କେନ୍ଦ୍ର ବିରୋଧରେ ଏହା ଏକ ରଣନୀତିର ପ୍ରସ୍ତୁତିକରଣ ରହିଥିଲା। Bureau report, Janata TV Bharat.